ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ରୋଜି। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବାରୁ ଆମେମାନେ ସମସ୍ତେ ଭଲରେ ଅଛୁ। ଆଜି ଆକ୍ଚୁଆଲି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ମୁଁ ବି ଜାଣିନି, ଭାଇ କହିଛନ୍ତି ଆଜି ସରପ୍ରାଇଜ୍ ଅଛି କିଛି ତମ ପାଇଁ। ତ ସେଥିପାଇଁ ଆମେମାନେ ଯାଉଛୁ। ରିତୁ କୃତୁଙ୍କୁ ନେଇକି ଯାଉନୁ, ମୋ ଭାଇ ଆସିଛି ଆଉ ରିତୁ କୃତୁ ଦୁଇ ଜଣ ଶୋଇପଡ଼ିଛନ୍ତି। ନେଇକି ଯାଇଥାନ୍ତୁ, କିନ୍ତୁ ବର୍ଷା ବହୁତ ଜୋର ହେଉଛି ବାଙ୍ଗାଲୋରକୁ। ଏବେ ଟିକେ ଛାଡ଼ିଛି ପୁରା। ମୁଁ ଆପଣମାନଙ୍କୁ
ପାରୁଥିବେ କେତେ କ୍ଲାଉଡ୍, ମାନେ ବର୍ଷା ତୁଆକୁ ତୁଆ ଯେଉଁ କୁହନ୍ତିନି, ସେଇଭଳିଆ ମେଘ।
ରିତୁ କୃତୁଙ୍କୁ ନେଇକି ଯିବୁନି, ଆଉ ମୋ ଭଉଣୀ ତାକୁ ନେଇକି ପଳେଇଛି ଉପର ଫ୍ଲୋରକୁ। ତ ସେଇଠି ସେମାନେ ଶୋଇ ପଡ଼ିଛନ୍ତି। ଚେଇଁଥିଲେ ଅବଶ୍ୟ ନେଇକି ଯାଇଥାନ୍ତୁ, ତ ସେମିତି କିଛି ପ୍ଲାନିଂ ନଥିଲା ନେଇକି ଯିବୁନି ବୋଲି। ତ ସେମାନେ ଶୋଇଛନ୍ତି। ଆମେମାନେ କୁଆଡ଼େ ଯାଉଛୁ, ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପଢ଼ାପଢ଼ି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଆଜି ଯିବା ନୂଆ। ହେଲମେଟ୍ ନ ନେଇଗଲେ ହେବନି? ହଁ, ହେଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେମାନେ ଯାଉଛୁ। ଏଇଟା ହେଉଛି ବାଙ୍ଗାଲୋର ଆଉ ତାମିଲନାଡ଼ୁ ନ୍ୟାସନାଲ୍ ହାଇୱେ। ଆମେମାନେ ନ୍ୟାସନାଲ୍ ରୋଡ଼ ଦେଇକି ଯିବା। ତ ପ୍ରଥମେ ଆମେମାନେ ଆତିବେଲେ ଯିବା, ଆତିବେଲେରେ ହିଁ ହସୁର ଯିବା। ଏ ଯେଉଁ ଆମ ଘରଠାରୁ 15 କିଲୋମିଟର, 16 କିଲୋମିଟର ହେବ। ତ ଏଇଟା ହେଉଛି ଆମର ଆତିବେଲେ ଆଉ ତାମିଲନାଡ଼ୁର ଟୋଲ୍ ଗେଟ୍। ଏଇ ଟୋଲ୍ ଗେଟ୍ଟା କ୍ରସ୍ କରିସାରିଲା ପରେ ତ ଆମେ ତାମିଲନାଡ଼ୁ ପହଞ୍ଚିଯିବା। ତ ଦେଖିପାରୁଥିବେ, ଏବେ ଆମେମାନେ ଟୋଲ୍ ଗେଟ୍ କ୍ରସ୍ କରୁଛୁ। ଟୋଲ୍ ଗେଟ୍ କ୍ରସ୍ କରିସାରିଲା ପରେ ତାପରେ ପଡ଼ିଯାଉଛି ଆମର ତାମିଲନାଡ଼ୁର ବୋର୍ଡ଼ର। ତ ଦେଖିପାରୁଥିବେ, ଏଇଟା ହେଉଛି ତାମିଲନାଡ଼ୁ ଏଣ୍ଟ୍ରି କରିବା ଗେଟ୍। ତ ହେଇଗଲା ତାମିଲନାଡ଼ୁ, welcome to Tamil Nadu. ଏଉଠୁ ଲଗଭଗ 6 କିଲୋମିଟର ହେଉଛି ହସୁର, ଆମେ ଯେଉଁ ଜାଗାକୁ ଯାଉଛନ୍ତି। ତ ତାପରେ ଜଷ୍ଟ ଟିକେ ଆଗକୁ ଗଲେ ଆମର ପଡ଼ିବ ମାନେ ଚେକ୍ ପୋଷ୍ଟ, ଯେଉଁଠିକି ଗାଡ଼ି ସବୁ ଚେକିଂ ହୁଏ, ଆରଟିଓର ଚେକ୍ ପୋଷ୍ଟ ଅଫିସ୍। ତାପରେ ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ପାହାଡ଼ ଉପରେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେମାନେ ପହଞ୍ଚିଗଲୁ। ଭାଇଙ୍କର ଏଇଟା ମୋ ପାଇଁ ସରପ୍ରାଇଜ୍ ଥିଲା। କେଉଁଠି ଜାଣିଛନ୍ତି? ହସୁରେ ଗୋଟେ ବହୁତ ବଡ଼ ଶିବ ମନ୍ଦିର ଅଛି। ତ ସେଇଠି ଆମେମାନେ ଆସିକି ପହଞ୍ଚିଗଲୁ। ମୁଁ ଆପଣମାନଙ୍କୁ ମନ୍ଦିର ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଭିତରକୁ ଯିବା। ମୁଁ ତ ପ୍ରଥମ ଥର ଆସିଛି, ଭାଇଙ୍କର ବି ଏଇଟା ପ୍ରଥମ ଥର, କିନ୍ତୁ ତାଙ୍କର ବହୁତ ଦିନର ଖ୍ୱାଇଶ ଥିଲା ଏଠିକି ଆସିବା ପାଇଁ। ତ ଚାଲନ୍ତୁ ମନ୍ଦିର ଯିବା। ରିତୁ କୃତୁ ଆସିଥିଲେ କେତେ ଖୁସି ହେଇଥାନ୍ତେ, ଦେଖିକି କାନ୍ଦିବେ ନା କ'ଣ? ଜୋତା ସାନ୍ ଏଇଠି ଆମେ ସେଠି ରଖିଦେଇ ଗଲେ। ଦେଖନ୍ତୁ ଫ୍ରେଣ୍ଡ, ସେଟା ତ ଦେଖାଯାଉନି ଠିକ୍ ସେ, କାଚ ଭିତରେ ଅଛି। ଏଠି ମାନେ ଠାକୁରଙ୍କର ଯାତ୍ରୀ ହେଲେ ଏଇ ରଥ ଟଣାଯାଏ। ଏଠି ରଖାହେଇଛି, ଦେଖାଯାଉନି ଠିକ୍ ସେ, ଗ୍ଲାସ୍ ଭିତରେ ଅଛି। କୋଉ ପଟେ ବାଟ? ଏପଟରେ ଚାଲୁ ନା। ଆଁ? ଆସ ଆସ, ଦେବସ୍ଥାନ ଦର୍ଶନ ಮಾಡಿಬಿಟ್ಟು। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ, ମାଇଣ୍ଡ ବ୍ଲୋଇଂ ମନ୍ଦିର। ଏଠିକାର ସବୁ ମନ୍ଦିର ଏମିତିକା। ଆମର କ'ଣ ଗୋଡ଼ ଧୋଇବା ପାଇଁ? ଗୋଡ଼ ଧୋଇବା ପାଇଁ ନାହିଁ ବୋଧେ। ଆସ।
ଲେଗ୍ ୱାଶ ଏରିଆ ଲେଖା ହେଇଛି।
କୋଉଠି? ହଁ, ଚାଲ। ବହୁତ ବଡ଼ ମନ୍ଦିରଟା।
ଭ୍ୟୁ ଗୁଡ଼ାକ କେତେ ସୁନ୍ଦର ଦେଖିବା। ଆର ଭ୍ୟୁ ଗୁଡ଼ାକ ଦେଖୁଛନ୍ତି ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି। ପୁରା ପାହାଡ଼ ଉପରେ ଘର ଗୁଡ଼ା କେତେ ଛୋଟ ଛୋଟ ଦେଖାଯାଉଛି। ଆଉ ଦିଲ ଖୁସି ହେଇଗଲା ଆଜି ଆସିକି। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ତ ତାମିଲ ଶିବ ମନ୍ଦିର, କିନ୍ତୁ ତାମିଲରେ କ'ଣ ଲେଖା ହେଇଛି ପଢ଼ିପାରିବିନି। ଭାରି ସୁନ୍ଦର ଜାଗାଟେ। ଏଠି କ'ଣ ବନା ହେଉଛି? ଯଜ୍ଞ ଫଜ୍ଞ ହବ ବୋଧେ, କୁଣ୍ଡ ବନା ହେଉଛି। ଯଜ୍ଞ ପାଇଁ ବୋଧେ କୁଣ୍ଡ ଫୁଣ୍ଡ ବନା ହେଉଛି ନା କ'ଣ କେଜାଣି, ମୁଁ ତ ଜାଣିନି। ହଁ, ବୋଧେ ସେଇଆ ହେଇଥିବ। କ'ଣ ତ ତାମିଲରେ ଲେଖା ହେଇଛି। ଆମେ ମାନେ କ'ଣ ଟିକେଟ୍ କାଉଣ୍ଟର ଏଠି? କ'ଣ କ'ଣ ପାଇଁ ଟିକେଟ୍ କାଉଣ୍ଟର ଲେଖା ହେଇଛି? ଆଉ ତ କିଛି ଲେଖା ହେଇନି। ସ୍ପେଶାଲ ଦର୍ଶନ କେବେ? ଏବେ ପାଇଁ? ପୁରା ପଥର ସବୁ ସେଟିଂ ହେଇକି ମନ୍ଦିର ହେଇଛି ପଥର। ଆଉ ଏଇ ଯାତ୍ରୀ ଟାଇମ୍ରେ ଆପଣମାନେ ଫ୍ରେଣ୍ଡସ୍ ବିଶ୍ୱାସ କରିବେନି, ବହୁତ ଭିଡ଼ ହୁଏ ଏଇଠି। ଆଉ କ'ଣ କହିବି, ମୁଁ ଯେତେବେଳେ ହସୁରେ ଆଗରେ ଜବ୍ କରୁଥିଲି, ଏଇ ଯାତ୍ରୀ ଟାଇମ୍ରେ ଥରେ ଆସିଥିଲି, ଏତେ ଭିଡ଼, ବସ୍ କ୍ରସ୍ କରିବାକୁ ଦେଢ଼ ଘଣ୍ଟା 10 ମିନିଟ୍ ଜାଗାରେ ଲାଗିଯାଇଛି। ଆଉ ଆପଣମାନେ ଭିଡ଼ିଓ ଲାଇନ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭାଇ କ'ଣ କହିଲେଣି, ଲାଇନ୍ ଦେବାକୁ ପଡ଼ିବ। ଇଏ ବାପରେ! ଦେଖିପାରୁଥିବେ ଫ୍ରେଣ୍ଡସ୍, ଦର୍ଶନ କରିବା ପାଇଁ ଲାଇନ୍ ଦେବାକୁ ପଡ଼ୁଛି। ଭିଡ଼ ହେବ ଆଜି, ଛୁଟି ଦିନ ଯେହେତୁ ଆଜି ଭିଡ଼ ହେବ। କେତେ ସମୟ ଲାଗିବ ବାପରେ! ଫାଇନାଲି ଫ୍ରେଣ୍ଡସ୍, ଦର୍ଶନ କରିକି ଆମେମାନେ ବାହାରକୁ ପଳେଇ ଆସିଲୁ। ଦେଖିପାରୁଥିବେ ମେଘ କେତେ ଜୋର ପୁରା ଉଠେଇଛି, ବର୍ଷା ବର୍ଷା ଆଗି କରୁଛି ଆଉ ବର୍ଷା ହେଇଯିବ ଲାଗୁଛି ବୋଧେ, ଏତେ ଜୋର ପବନ ବାଡ଼େଇଲାଣି। ତ ଯାହା ହଉ ଭଲରେ ଭଲରେ ଦର୍ଶନ ହେଲା, କିନ୍ତୁ ପୁରା ଘଣ୍ଟାଟେ ଲାଗିଗଲା ଆମକୁ ଭିତରେ ଦର୍ଶନ କରିବା ପାଇଁ। ପୁରା ଲାଇନ୍ରେ ଯାଇକି ଦର୍ଶନ କଲାବେଳକୁ କେତେ ସମୟ ଲାଗିଗଲା। ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଭାଇଙ୍କର ଏ ସର୍ଟ ଡ୍ରେସ୍ଟା ମୋତେ ବହୁତ ଭଲ ଲାଗିଲା। ଯଦି ଆଗରୁ ଟିକେ କହିଥାନ୍ତେ ମନ୍ଦିର ମୋତେ ନେଇକି ଆସିବେ ବୋଲି, ମୁଁ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ଆସିଥାନ୍ତି। ଡ୍ରେସ୍ଟା ପିନ୍ଧିକି ପଳେଇ ଆସିଛି। ଓକେ, ଯାହା ବି ହଉ ବହୁତ ବଢ଼ିଆ ଲାଗିଲା, ଦର୍ଶନ କଲୁ। କୁଆଡ଼େ ଗଲ? ପଳେଇଲାଣି। ଚାଲ। ଆଉ ଏଠି ସନସେଟ୍ ଦେଖିବାକୁ ବଢ଼ିଆ ଲାଗିବ, ତ ଚାଲନ୍ତୁ ଦେଖିବା। ଯଦି ରହିଲେ ସନସେଟ୍ ଦେଖିବି, ନହେଲେ ନାହିଁ। କେତେ ଜୋର ପବନ ହେଉଛି ଆପଣମାନେ ଦେଖିପାରୁଥିବେ। ବାପରେ! ବଢ଼ିଆ ସୁନ୍ଦର ଜାଗାଟା, ଏତେ ସୁନ୍ଦର ଜାଗାଟା ଆମ ପାଖାପାଖି ଅଛି, ମୁଁ କେବେ ବି ଦେଖିନି। ମାଇଣ୍ଡ ବ୍ଲୋଇଂ ଜାଗା। ଆପଣମାନଙ୍କୁ କେମିତି ଲାଗିଲା ଜାଗାଟି ନିଶ୍ଚିତ କମେଣ୍ଟ। ଭିଡ଼ିଓ କରିହେଲାଣି, ଜାଣିଛନ୍ତି ତ ମନ୍ଦିର ଜାଗାରେ ଆଲାଉ କରିବେନି ମାନେ ଭିଡ଼ିଓ କରିବାକୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୁଁ ସାଇଡ଼କୁ ଯାଇକି ଆପଣମାନଙ୍କୁ ଦେଖେଇବି ପୁରା ଉପରୁ। ଆଉ ଜାଣିଛନ୍ତି ନା ଫ୍ରେଣ୍ଡସ୍, ଏଠିକା ଜାଗାରେ ମାନେ ମନ୍ଦିରରେ ଭୋଗ ହୁଏ, ଆମର ଯେଉଁ ମୁଢ଼ି କୁହନ୍ତି, ଦେଖିପାରୁଥିବେ ସେଠି ମୁଢ଼ି ଭୋଗ ତାଙ୍କର। କୁଆଡ଼େ ଗଲେ ଭାଇ? ପଳେଇଲେଣି ଆଗରେ। ତଳକୁ ଆସିଗଲୁ, ମନ୍ଦିର ଗଛଟା ଅଛି, ମନ୍ଦିର ଭଲସେ ଦେଖାଯାଉନି। ନବ ମୁଢ଼ି ନବ? ଏଠି ଠାକୁରଙ୍କ ଇଏ ମିଳୁଛି। ନବ ହାର ନବ? କ'ଣ ହାର ନବ? କୋଉ ହାର? ରାକ୍ଷୀ। ଏଠି ସବୁ କେତେ ସୁନ୍ଦର ସୁନ୍ଦର ଠାକୁରଙ୍କ ଇଏ ମିଳୁଛି ନା। ତ ନା ଏଠି ବଜରଙ୍ଗବାଲିଙ୍କ ଚାବି ରିଙ୍ଗ ନବ? ପାଇଛି। ଏଇଟା ଦେଖ।
ଏଟା ବି ଅଛି। ଦେଖିବା ସୂର୍ଯ୍ୟାସ୍ତ। କାହିଁକି ଦେଖି ହବନି ଆଉ? ମୋ ଟାଇମ୍ ଭଲ ନାହିଁ। କାହିଁକି? ମେଘ ହେଲା ବୋଲିକି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭ୍ୟୁଜ୍। ଓ ମାଇ ଗଡ୍! ମାଲୋ, ମୋ ଗୋଡ଼ ପୁରା ଥର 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 ହଉଛି, ଖସିଯିବ କି? କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ହ୍ୟାଲୋ, କୋଉଠି ସୂର୍ଯ୍ୟାସ୍ତ ଦେଖିବି ମୁଁ? କାହିଁକି ମତେ ଦେଖାଉନି କିଛି?
ମେଘ ବାଦଲ ଢାଙ୍କି ଯାଇଛି।
ବାଦଲ ଢାଙ୍କି। କେତେ ସୁନ୍ଦର ଦେଖାଯାଉଛି ଭ୍ୟୁଜ୍, ଓ ମାଇ ଗଡ୍! ଏଇପଟରେ ବି ଗୋଟେ ମାନେ ରାସ୍ତା ଷ୍ଟେପ୍ସ ଅଛି, ତ ଯେଉଁମାନେ ଚଢ଼ିକି ଆସିବେ, ସେ ମାନେ ସିଡ଼ି ଚଢ଼ିକି ଆସିବେ ତ ଏଇପଟେ ଆସିପାରିବେ, ନହେଲେ ସେଇପଟ ଦେଇକି ରାସ୍ତା, ଗାଡ଼ି ରାସ୍ତା ଯିବା ପାଇଁ ସେପଟେ, ଚାଲିକି ଯିବା ପାଇଁ ଏପଟେ। ତ ବଢ଼ିଆ ଲାଗୁଛି ଦେଖନ୍ତୁ, ଭ୍ୟୁଜ୍ଟା ଅତି ସୁନ୍ଦର। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ଏଠି ହସୁର ଆଉ ବାଙ୍ଗଲୋରରେ ରହୁଛନ୍ତି, ନିଶ୍ଚିନ୍ତ ଥରଟିଏ ଏ ମନ୍ଦିରକୁ ଆସିକି ବୁଲିକି ଯିବେ। କେତେ ସୁନ୍ଦର ଲାଗୁଛି ମନ୍ଦିର ଏଇଟା। କିନ୍ତୁ ବହୁତ ପୁରୁଣା ମନ୍ଦିର। ମୁଁ ଭିତରେ ଦେଖିଲି ପୁରା ମାନେ ଆମର ମୋତେ ଲାଗୁଛି ଯେବେ ଜଗନ୍ନାଥ ମନ୍ଦିର ହେଇଥିଲା ସେବେ ବୋଧେ ହେଇଥିବ ଏ ମନ୍ଦିର, କାହିଁକିନା ଜଣା ପଡ଼ିଯାଉଛି ବହୁତ ବର୍ଷର ପୁରୁଣା। ସେଠି ଯେଉଁ ପଣ୍ଡିତ ଅଛନ୍ତି ସେ ବି କହୁଥିଲେ ମନ୍ଦିର ଏଠି ଯେଉଁ ଅଛନ୍ତି ଠାକୁର ଶିବ ଅଛନ୍ତି। ଚନ୍ଦ୍ର ଚୌଡ଼େଶ୍ୱର ମନ୍ଦିର ଏଇଟା। ମନ୍ଦିରର ନାଁ ହେଉଛି ଚନ୍ଦ୍ର ଚୌଡ଼େଶ୍ୱର। ମୁଁ ବି ଜାଣିନଥିଲି। ଭାଇଙ୍କର ସରପ୍ରାଇଜଟା ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ରହିଲି, ଟାଟା, ବାଏ ବାଏ। ନେକ୍ସଟ ବ୍ଲଗ୍ରେ ଦେଖାହେବ। ଟାଟା।